ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରେରିତ 25 ପର୍ବର 13 ପଦରୁ ଆରମ୍ଭ କରି 26 ପର୍ବର ପ୍ରଥମ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କ ହସ୍ତରେ ଯଦି ପବିତ୍ର ବାଇବଲ କିମ୍ବା ନୂତନ ନିୟମ ଅଛି, ତାହେଲେ ମୋ ସହିତ ଖୋଲନ୍ତୁ, ଅଧ୍ୟୟନ କରନ୍ତୁ। ଆଜି ଆମେ ପବିତ୍ର ବାଇବଲ ମଧ୍ୟରୁ ଏହି 25 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣ ମନୋଯୋଗର ସହିତ ଏହା ଶୁଣନ୍ତୁ ଓ ପତ୍ର ମାଧ୍ୟମରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ତେବେ ଆପଣଙ୍କର ମନେ ଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ, ପାଉଲ ନ୍ୟାୟ ବିଚାର ପାଇବା ନିମନ୍ତେ ଫେଷ୍ଟଙ୍କ ନିକଟରେ ନିଜର ଆତ୍ମପକ୍ଷ ସମର୍ଥନ କରି କାଇସରଙ୍କ ନିକଟରେ ବିଚାରିତ ହେବା ନିମନ୍ତେ ନିବେଦନ କରିଥିଲେ। ଯେହେତୁ ସେ ଜଣେ ରୋମୀୟ ନାଗରିକ, ତେଣୁକରି ଫେଷ୍ଟ ମଧ୍ୟ ପାଉଲଙ୍କର କଥାକୁ ଏଡ଼ାଇ ଦେଇପାରିନଥିଲେ। ତେବେ ପାଉଲଙ୍କର କହିବା ଅନୁଯାୟୀ ଫେଷ୍ଟ ମଧ୍ୟ ତାହାଙ୍କୁ କାଇସରଙ୍କ ନିକଟରେ ବିଚାରିତ ହେବା ପାଇଁ ଅନୁମତି ଦେଇଥିଲେ, କାରଣ ଏଥିରେ ଈଶ୍ୱରଙ୍କର ମଧ୍ୟ ହାତ ଥିଲା, ଯେପରି ପାଉଲ ରୋମକୁ ଯାଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବାର ସୁଯୋଗ ପାଆନ୍ତି। ତେବେ ଦେଖନ୍ତୁ, ଇତିମଧ୍ୟରେ ଘଟଣା କେଉଁପରି ମୋଡ଼ ନେବାକୁ ଯାଉଅଛି। 25 ପର୍ବର 13 ପଦରେ ଲେଖା ଅଛି, କେତେକ ଦିନ ଗତ ହେଲା ପରେ ରାଜା ଆଗ୍ରିପା ଓ ବର୍ଣ୍ଣିକି କାଇସରିଆକୁ ଆସି ଫେଷ୍ଟଙ୍କୁ ସାକ୍ଷାତ କଲେ। ଦେଖନ୍ତୁ, ଫେଷ୍ଟ ନୂତନ ଶାସନକର୍ତ୍ତା ରୂପେ ତାଙ୍କର ଆସନ ଗ୍ରହଣ କରିଛନ୍ତି, ତେଣୁ ତାହାଙ୍କୁ ସାକ୍ଷାତ କରିବା ନିମନ୍ତେ ରାଜା ଆଗ୍ରିପା ଓ ବର୍ଣ୍ଣିକି ଆସିଛନ୍ତି। ତେବେ ଏହି ରାଜନୀତିଜ୍ଞମାନେ ଗୋଟିଏ ଦଳର ଲୋକ ଥିଲେ। ସେମାନଙ୍କର ଚିନ୍ତାଧାରା ଓ କାର୍ଯ୍ୟକଳାପ ଏକା ଧରଣର ଥିଲା। 14ରୁ 15 ପଦରେ ଲେଖା ଅଛି, ସେମାନେ ଅନେକ ଦିନ ସେ ସ୍ଥାନରେ ରହନ୍ତେ ରାଜାଙ୍କ ଆଗରେ ଫେଷ୍ଟ ପାଉଲଙ୍କ କଥା ଜଣାଇ କହିଲେ, ଫେଲିକ୍ସ ଜଣେ ଲୋକକୁ ବନ୍ଦୀ କରି ରଖିଯାଇଅଛନ୍ତି। ମୁଁ ଜିରୁସାଲାମରେ ଥିବା ସମୟରେ ଜିହୁଦୀମାନଙ୍କର ପ୍ରଧାନ ଯାଜକବର୍ଗ ଓ ପ୍ରାଚୀନମାନେ ତାହା ବିଷୟରେ ମୋ ନିକଟରେ ଆବେଦନ କରି ତାହା ବିରୁଦ୍ଧରେ ଦଣ୍ଡାଜ୍ଞା ପ୍ରାର୍ଥନା କଲେ। ଦେଖନ୍ତୁ, ରାଜା ଆଗ୍ରିପା ଓ ବର୍ଣ୍ଣିକି ସେହି ସ୍ଥାନରେ ଅନେକ ଦିନ ଧରି ରହିଥିଲେ। ଲୂକ ଏହା ଅନେକ ଦିନ ବୋଲି କହନ୍ତି। ଶେଷରେ ସେମାନେ ପାଉଲଙ୍କ ବିଷୟ ନେଇ କଥାବାର୍ତ୍ତା ହେଲେ। ଏପରିକି ଜଣେ ରାଜା ଓ ଜଣେ ଶାସନକର୍ତ୍ତା ଏକାଠି ବସି କଥାବାର୍ତ୍ତା ହେଉଛନ୍ତି। କିନ୍ତୁ ଏହି କଥାବାର୍ତ୍ତା ହେଉଥିବା ସମୟରେ ଫେଷ୍ଟଙ୍କ ମନରେ ପାଉଲଙ୍କ କଥା ମନେ ପଡ଼ିଗଲା। ତେଣୁ ଫେଷ୍ଟ କହିଲେ, ଦେଖନ୍ତୁ, ଏଠାରେ ଆମ ପାଖରେ ଜଣେ ବନ୍ଦୀ ହୋଇ ରହିଛନ୍ତି ଓ ମୁଁ ତାହା ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହେଁ। ସେହି ବନ୍ଦୀ ଜଣଙ୍କର ନାମ ହେଉଛି ପାଉଲ, ଆଉ ସେ ବନ୍ଦୀ ହୋଇ ଫେଲିକ୍ସଙ୍କ ଦ୍ୱାରା ଏହି ସ୍ଥାନକୁ ଆସିଅଛି। ଫେଲିକ୍ସ ତାହାକୁ ମୋ ପାଇଁ ଛାଡ଼ି ଦେଇଛନ୍ତି। ତେଣୁ ମୋର ଇଚ୍ଛା, ଆପଣ ଯେତେବେଳେ ଆସିଛନ୍ତି ଆପଣ ତାହା ବିଷୟରେ ଶୁଣିବା ଉଚିତ ଓ ସେ କ'ଣ କହୁଛି ଆପଣ ତାହା ଶୁଣିବା ଉଚିତ। ଯିହୁଦୀମାନେ ଯଦିଓ ତାହା ବିରୁଦ୍ଧରେ ଅଭିଯୋଗ କରି ଦଣ୍ଡାଜ୍ଞା ପ୍ରାର୍ଥନା କରିଅଛନ୍ତି, ମାତ୍ର ମୁଁ ସେମାନଙ୍କ ହସ୍ତରେ ତାହାକୁ ଛାଡ଼ିଦେଇ ନାହିଁ। କିନ୍ତୁ ଏଠାରେ ପାଉଲ ସେମାନଙ୍କୁ କ'ଣ କହିଲେ, ଆସନ୍ତୁ ବର୍ତ୍ତମାନ ତାହା ଅଧ୍ୟୟନ କରିବାକୁ ଯିବା। 16 ପଦରେ ଏହିପରି ଲେଖା ଅଛି, ମୁଁ ସେମାନଙ୍କୁ ଉତ୍ତର ଦେଲି, ବାଦୀ ଓ ପ୍ରତିବାଦୀ ମୁଖାମୁଖି ନ ହେବା ପର୍ଯ୍ୟନ୍ତ, ପୁଣି ପ୍ରତିବାଦୀ ତାହା ବିରୁଦ୍ଧରେ କରାଯାଇଥିବା ଅଭିଯୋଗ ସମ୍ବନ୍ଧରେ ଆତ୍ମପକ୍ଷ ସମର୍ଥନ କରିବାର ସୁଯୋଗ ନ ପାଇବା ପର୍ଯ୍ୟନ୍ତ ତାକୁ ସମର୍ପଣ କରିବା ରୋମୀୟମାନଙ୍କର ବିଧି ନୁହେଁ। ତେବେ ଫେଷ୍ଟ ସେମାନଙ୍କୁ ଏହିପରି ଉତ୍ତର ଦେବାର କାରଣ ହେଉଛି ଯେ ଯେଉଁ ସମୟରେ ସେମାନେ ପାଉଲଙ୍କ ବିରୁଦ୍ଧରେ ଫେଷ୍ଟଙ୍କ ନିକଟରେ ଅଭିଯୋଗ କଲେ, ସେତେବେଳେ ଫେଷ୍ଟ ଜିରୁସାଲାମରେ ଥିଲେ। ତା'ଛଡ଼ା ରୋମୀୟମାନଙ୍କର ବିଧି ଅନୁଯାୟୀ ଯେପର୍ଯ୍ୟନ୍ତ ବାଦୀ ଓ ପ୍ରତିବାଦୀ ଉଭୟ ମୁଖାମୁଖି ନ ହୋଇଛନ୍ତି ଓ ପ୍ରତିବାଦୀ ତାହା ବିରୁଦ୍ଧରେ କରାଯାଇଥିବା ଅଭିଯୋଗ ସମ୍ବନ୍ଧରେ ଆତ୍ମପକ୍ଷ ସମର୍ଥନ କରିବାର ସୁଯୋଗ ନ ପାଇଛି, ସେ ପର୍ଯ୍ୟନ୍ତ ତାହାକୁ ସମର୍ପଣ କରିବା ରୋମୀୟ ଆଇନର ବହିର୍ଭୂତ ଥିଲା। ତେବେ ଏଠାରେ ମୁଁ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ଆମେ ଅନେକ ସମୟରେ ଭାବୁ ଯେ ରୋମୀୟ ଆଇନ ପ୍ରକୃତରେ ନ୍ୟାୟ ରକ୍ଷା କରିପାରୁନଥିଲା। ଯେହେତୁ ଆମେ ଦେଖିଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଘଟଣାରେ ଓ ପ୍ରେରିତ ପାଉଲଙ୍କର ଘଟଣାରେ ଏହା ନ୍ୟାୟ ବିଚାର ରକ୍ଷା କରିପାରିନଥିଲା। କିନ୍ତୁ ସେ ଯାହା ହେଉନା କାହିଁକି, ଏହା ରୋମୀୟ ଆଇନର ତ୍ରୁଟି ନଥିଲା, ମାତ୍ର କେତେକ କୁଟିଳ ରାଜନୀତିଜ୍ଞମାନଙ୍କର ତ୍ରୁଟି ଯୋଗୁଁ ଏହିପରି ଘଟିଥିଲା। କିନ୍ତୁ ଆଜି ମଧ୍ୟ ସେହି ରୋମୀୟ ଆଇନ ପ୍ରଣୟନ ହେଉଅଛି ଓ ସେହି ରୋମୀୟ ଆଇନ ଅନୁଯାୟୀ ଯେପର୍ଯ୍ୟନ୍ତ ଜଣେ ବ୍ୟକ୍ତି ତାର ବିରୁଦ୍ଧରେ ଅଭିଯୋଗକାରୀ ବ୍ୟକ୍ତି ସହିତ ସମ୍ମୁଖାସମ୍ମୁଖୀ ହୋଇ ସେହି ଘଟଣା ସମ୍ପର୍କରେ ନିଜର ଆତ୍ମପକ୍ଷ ସମର୍ଥନ କରିବାର ସୁଯୋଗ ନ ପାଇଛି ବା ସେହି ଘଟଣା ଉଭୟଙ୍କ ଉପସ୍ଥିତିରେ ବିଚାର କରା ନଯାଇଛି, ସେ ପର୍ଯ୍ୟନ୍ତ ତାହାକୁ ଅପରାଧୀ ବୋଲି କହି ତାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନ ଗ୍ରହଣ କରାଯାଇପାରିବ ନାହିଁ। ଏହାପରେ 25 ପର୍ବର 17ରୁ 19 ପଦ ମଧ୍ୟରେ ଏହିପରି ଲେଖା ଅଛି, ଏଣୁ ସେମାନେ ମୋ ସାଙ୍ଗରେ ଏ ସ୍ଥାନକୁ ଆସନ୍ତେ ମୁଁ ବିଳମ୍ବ ନ କରି ପରଦିନ ବିଚାରାସନରେ ବସି ସେହି ଲୋକକୁ ଆଣିବା ନିମନ୍ତେ ଆଜ୍ଞା ଦେଲି। ଅଭିଯୋଗକାରୀମାନେ ଠିଆ ହୋଇ ମୁଁ ଯେ ପ୍ରକାର ଦୋଷର କଥା ଅପେକ୍ଷା କରୁଥିଲି, ସେପରି କୌଣସି ଅଭିଯୋଗ ତାହା ସମ୍ବନ୍ଧରେ ଆଣିଲେ ନାହିଁ।
କିନ୍ତୁ ସେମାନଙ୍କ ସ୍ୱଧର୍ମ ପୁଣି ଯୀଶୁ ନାମକ ଜଣେ ମୃତ ବ୍ୟକ୍ତି ଯାହାକୁ ପାଉଲ ସଜୀବ ବୋଲି କହୁଥିଲା, ସେହିସବୁ ବିଷୟରେ ତାହା ବିରୁଦ୍ଧରେ ସେମାନଙ୍କର କେତେକ ବିବାଦ ଥିଲା। ଦେଖନ୍ତୁ, ଘଟଣାଟି ସବୁବେଳେ ସମାନ। ଅଭିଯୋଗ ସେହି ଗୋଟିଏ ବିଷୟ ଉପରେ ଥିଲା, ଆଉ ତାହା ହେଉଛି ପୁନରୁତ୍ଥାନ। ଆମେ ଏହି ଘଟଣାରୁ ଦେଖୁ ଯେ ପାଉଲ ପ୍ରତି ସମ୍ବାଦରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଉପରେ ଗୁରୁତ୍ୱ ଦେଉଥିଲେ, ଯାହାଫଳରେ ଫେଷ୍ଟ ମଧ୍ୟ ତାହା ଜାଣିବାକୁ ପାରିଲେ। 20ରୁ 22 ପଦରେ ଲେଖା ଅଛି, ଏହି ସମସ୍ତ ବିଷୟ କି ପ୍ରକାରେ ଅନୁସନ୍ଧାନ କରିବି ବୋଲି ମୁଁ ହତବୁଦ୍ଧି ହୋଇ ସେ ଜିରୁସାଲାମକୁ ଯାଇ ସେଠାରେ ଏ ସମସ୍ତ ବିଷୟରେ ବିଚାରିତ ହେବା ପାଇଁ ଇଚ୍ଛା କରେ କି ନାହିଁ ଏହା ପଚାରିଲି। କିନ୍ତୁ ପାଉଲ ସମ୍ରାଟଙ୍କ ବିଚାର ନିମନ୍ତେ ରଖା ହେବା ପାଇଁ ପ୍ରାର୍ଥନା କରନ୍ତେ ମୁଁ ତାକୁ କାଇସରଙ୍କ ନିକଟକୁ ନ ପଠାଇବା ପର୍ଯ୍ୟନ୍ତ ବନ୍ଦୀ କରି ରଖିବାକୁ ଆଜ୍ଞା ଦେଲି। ସେଥିରେ ଆଗ୍ରିପା ଫେଷ୍ଟଙ୍କୁ କହିଲେ, ଆମ୍ଭେ ମଧ୍ୟ ସ୍ୱୟଂ ସେହି ଲୋକର କଥା ଶୁଣିବାକୁ ଇଚ୍ଛା କରୁଅଛୁ। ସେ କହିଲେ, କାଲି ଆପଣ ତାର କଥା ଶୁଣିବେ। ପ୍ରକୃତରେ ଫେଷ୍ଟ ବଡ଼ ଅସୁବିଧାରେ ପଡ଼ିଯାଇଥିଲେ। ସେ ପାଉଲଙ୍କ ବିଷୟ ନେଇ କ'ଣ କରିବେ ବା କିଭଳି ତାହାଙ୍କର ବିଚାର କରିବେ ସେହି ବିଷୟ ନେଇ ବଡ଼ ସମସ୍ୟାରେ ପଡ଼ିଯାଇଥିଲେ। ଯଦି ଜୁହୁଦୀମାନେ ପାଉଲଙ୍କୁ ଜଣେ ବିଦ୍ରୋହୀ ଭାବେ ଅଭିଯୁକ୍ତ କରିବାକୁ ଚାହୁଁଥିଲେ, ମାତ୍ର ପାଉଲ ସେହିପରି କୌଣସି ଅପରାଧ ବା ବିଦ୍ରୋହ କରିନଥିଲେ। ସେମାନେ ତହିଁର ପ୍ରମାଣ ମଧ୍ୟ ଦେଇପାରିଲେ ନାହିଁ। ଏପଟେ ପାଉଲ ମଧ୍ୟ କାଇସରଙ୍କ ନିକଟରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରନ୍ତି, ସେପଟେ ଜିହୁଦୀମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରି ତାହାଙ୍କୁ ବଧ କରିବାକୁ ଚାହାନ୍ତି। ତେଣୁକରି ଏପରି ପରିସ୍ଥିତିରେ ଫେଷ୍ଟ ଆଗ୍ରିପାଙ୍କର ସାହାଯ୍ୟ ନେବାକୁ ଚାହାନ୍ତି ଓ ସେହି ଗଣ୍ଡଗୋଳର କାରଣ ସମ୍ପର୍କରେ କିଛି ଜାଣିବାକୁ ଚାହାନ୍ତି, ଯେପରି ସେ ପାଉଲଙ୍କୁ କାଇସରଙ୍କ ନିକଟକୁ ତହିଁର ବିଚାର ନିମନ୍ତେ ପଠାଇ ପାରନ୍ତି। ମୁଁ ଭାବୁଛି ରାଜା ଆଗ୍ରିପା ପାଉଲଙ୍କ ବିଷୟରେ ପୂର୍ବରୁ କିଛି ଶୁଣିଥିଲେ, ତେଣୁକରି ସେ ତାହାଙ୍କ ମୁଖରୁ କିଛି ଶୁଣିବା ନିମନ୍ତେ ଅତି ଆକାଂକ୍ଷିତ ଥିଲେ। ସେ ପାଉଲଙ୍କ ବିରୁଦ୍ଧରେ କରାଯାଇଥିବା ଅଭିଯୋଗ ସମ୍ପର୍କରେ ଅଧିକ କିଛି ଜାଣିବାକୁ ଚାହିଁଲେ ଓ ପାଉଲ ସେହି ସମସ୍ତ ବିଷୟ ନେଇ କ'ଣ ମତାମତ ଦେବେ ବା କ'ଣ କହିବେ ତାହା ସେ ଜାଣିବାକୁ ଚାହିଁଲେ। ତେଣୁକରି ସେମାନେ ତାହାଙ୍କ ନିମନ୍ତେ ଏକ ସଭାର ଆୟୋଜନ କଲେ। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ଏହି ସଭା କିପରି ଜଣେ ଶାସନକର୍ତ୍ତା ଓ ଜଣେ ରାଜାଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ତଥାପି ପ୍ରତ୍ୟେକ ସମୟରେ ସେମାନେ ଭାବବାଣୀକୁ ସଫଳ କରିଥିଲେ, ଯଦିଓ ସେମାନେ ସେହି ଭାବବାଣୀ ବିଷୟରେ ଜାଣିନଥିଲେ। ଆଉ ସେହି ଭାବବାଣୀ ଥିଲା, ପାଉଲ ରାଜାମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହେବେ। ତେବେ ଦେଖନ୍ତୁ, 25 ପର୍ବର 23 ପଦରେ ଲେଖା ଅଛି, ଅତଏବ ପରଦିନ ଆଗ୍ରିପା ଓ ବର୍ଣ୍ଣିକି ମହାସମାରୋହରେ ଆସି ପ୍ରଧାନ ପ୍ରଧାନ ସେନାପତି ଓ ନଗରର ମୁଖ୍ୟ ମୁଖ୍ୟ ବ୍ୟକ୍ତିଙ୍କ ସହିତ ବିଚାରାଳୟରେ ପ୍ରବିଷ୍ଟ ହୁଅନ୍ତେ ଫେଷ୍ଟଙ୍କ ଆଜ୍ଞା ଅନୁସାରେ ପାଉଲ ଅଣାଗଲେ। ଦେଖନ୍ତୁ, ଏହା କେଉଁପରି ଏକ ଦୃଶ୍ୟ ଥିଲା। ପାଉଲଙ୍କ ପରି କୌଣସି ବକ୍ତା ଏହିପରି ଏକ ଦର୍ଶକ ମଣ୍ଡଳୀ ପାଇପାରିଥିବେ? ଦେଖନ୍ତୁ, ଏହା ଏକ ନାଟକୀୟ ଶୈଳୀରେ ଅନୁଷ୍ଠିତ ହେବାକୁ ଯାଉଅଛି। ପାଉଲ ଜଞ୍ଜିରରେ ବନ୍ଧା ହୋଇ ସେହି ରାଜା ଓ ଶାସନକର୍ତ୍ତାମାନଙ୍କ ଗହଣରେ ଛିଡ଼ା ହୋଇଛନ୍ତି। ଫେଷ୍ଟ ଆଗ୍ରିପାଙ୍କୁ କହୁଛନ୍ତି ଯେପରି ସେ ପାଉଲଙ୍କୁ ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ସମ୍ପର୍କରେ ପଚାରି ତହିଁର କାରଣ ଜାଣିବା ସଙ୍ଗେ ସଙ୍ଗେ କାଇସରଙ୍କ ନିକଟକୁ ତାହାଙ୍କୁ ପଠାଇ ପାରନ୍ତି। କାରଣ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ସମ୍ପର୍କରେ ସେ କିଛି ତଥ୍ୟ ପାଇ ନ ପାରନ୍ତି, ତାହେଲେ ସେ କିପରି ତାହାଙ୍କୁ କାଇସରଙ୍କ ନିକଟକୁ ପଠାଇବେ? ଦେଖନ୍ତୁ, 25 ପର୍ବର 24ରୁ 27 ପଦରେ ଲେଖା ଅଛି। ସେଥିରେ ଫେଷ୍ଟ କହିଲେ, ହେ ରାଜନ ଆଗ୍ରିପା ଓ ଆମମାନଙ୍କ ସହିତ ଏହି ସ୍ଥାନରେ ଉପସ୍ଥିତ ମହାଶୟ ବୃନ୍ଦ, ଆପଣମାନେ ଏହି ଲୋକକୁ ଦେଖୁଅଛନ୍ତି। ଏହା ବିରୁଦ୍ଧରେ ଜିରୁସାଲାମରେ ଓ ଏହି ସ୍ଥାନରେ ମଧ୍ୟ ଯିହୁଦୀ ଲୋକ ସମୂହ ଆମ୍ଭ ନିକଟରେ ଆବେଦନ କରି ତାର ଆଉ ବଞ୍ଚି ରହିବା ଉଚିତ ନୁହେଁ ବୋଲି ଚିତ୍କାର କଲେ। କିନ୍ତୁ ସେ ମୃତ୍ୟୁଯୋଗ୍ୟ କୌଣସି କର୍ମ କରିନାହିଁ ବୋଲି ମୁଁ ବୁଝିଲି। ଆଉ ସେ ନିଜେ ସମ୍ରାଟଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରିବାରୁ ମୁଁ ତାକୁ ପଠାଇବା ନିମନ୍ତେ ସ୍ଥିର କଲି। ମୋର ପ୍ରଭୁଙ୍କ ଛାମୁକୁ ତାର ବିଷୟରେ ଲେଖିବା ନିମନ୍ତେ ମୋର କୌଣସି ନିଶ୍ଚିତ ବିଷୟ ନାହିଁ। ଏଣୁ ବିଚାର କରି ଯେପରି ମୁଁ ଲେଖିବା ନିମନ୍ତେ କିଛି ପାଇପାରେ, ସେଥିପାଇଁ ତାକୁ ଆପଣମାନଙ୍କ, ବିଶେଷତଃ ହେ ରାଜନ ଆଗ୍ରିପା, ଆପଣଙ୍କ ସମ୍ମୁଖକୁ ଆଣିଅଛି। କାରଣ ବନ୍ଦୀକି ପଠାଇବା ସମୟରେ ତା ବିରୁଦ୍ଧରେ ଅଭିଯୋଗଗୁଡ଼ିକ ନିର୍ଦ୍ଦେଶ ନ କରିବା ମୋତେ ଅସଙ୍ଗତ ବୋଧ ହେଉଅଛି। ଦେଖନ୍ତୁ, ଫେଷ୍ଟ ପାଉଲଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗର କାରଣ ପାଇ ନ ପାରିବାରୁ ତାହାଙ୍କୁ ରାଜା ଆଗ୍ରିପାଙ୍କ ନିକଟକୁ ଆଣୁଅଛନ୍ତି, ଯେପରି ରାଜା ଆଗ୍ରିପା ପାଉଲଙ୍କୁ ପଚାରି ଅଭିଯୋଗର କାରଣଗୁଡ଼ିକ ସ୍ପଷ୍ଟ କରିଦେଇପାରନ୍ତି, ଯଦ୍ୱାରା ଫେଷ୍ଟ ପାଉଲଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ଦର୍ଶାଇ ତାହାଙ୍କୁ କାଇସରଙ୍କ ନିକଟକୁ ପଠାଇ ପାରନ୍ତି। ତା ନହେଲେ ତାହାଙ୍କ ନିମନ୍ତେ ଏହା ଏକ ଅପମାନଜନକ ହେବ। କିନ୍ତୁ ଆପଣ ଦେଖନ୍ତୁ, ପାଉଲ ଏହି ସୁଯୋଗରେ ସବୁଠାରେ ଏକ ମହାନ ସମ୍ବାଦ ପରିବେଷଣ କରିବା ପାଇଁ ଯାଉଅଛନ୍ତି, ଯାହାକି ଆମେ ପରବର୍ତ୍ତୀ ଅଧ୍ୟାୟରେ ଅର୍ଥାତ୍ 26 ପର୍ବରେ ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ତେବେ ଏହିଠାରେ ଆମେ ପ୍ରେରିତ 25 ପର୍ବଟି ଅଧ୍ୟୟନ କରି ସମାପ୍ତ କଲୁ, ମାତ୍ର ଏହାପରେ ଆମେ 26 ପର୍ବଟିକୁ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି 26 ପର୍ବରେ ପାଉଲ କିପରି ଆଗ୍ରିପାଙ୍କ ସମ୍ମୁଖରେ ଛିଡ଼ା ହୋଇ କଥାବାର୍ତ୍ତା କରୁଅଛନ୍ତି, ତାହା ଲକ୍ଷ୍ୟ କରିବାକୁ ଯିବା। ତେବେ ପାଉଲଙ୍କର ଏହି ସାକ୍ଷ୍ୟ ତାହାଙ୍କ ଆତ୍ମପକ୍ଷ ସମର୍ଥନର ସାକ୍ଷ୍ୟ ନଥିଲା, ମାତ୍ର ଏହା ସୁସମାଚାର ପ୍ରଚାର କାର୍ଯ୍ୟ ଥିଲା, ଯେପରି ପାଉଲ ରାଜା ଆଗ୍ରିପା ଓ ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଲାଭ କରିବାକୁ ପାରନ୍ତି। କିନ୍ତୁ ଏହା ଏକ ନାଟକୀୟ ଦୃଶ୍ୟ ଥିଲା ଏବଂ ଏହି ପର୍ବଟି ଧର୍ମଶାସ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେହେତୁ ଏହି ପର୍ବରେ ପାଉଲଙ୍କର ଜୀବନ୍ତ ସାକ୍ଷ୍ୟ ନିହିତ ଅଛି ଓ ଏହି ସାକ୍ଷ୍ୟ ଆଜି ମୋ ନିମନ୍ତେ ଓ ଆପଣଙ୍କ ନିମନ୍ତେ ମଧ୍ୟ ଏକ ଉତ୍ସାହଜନକ ବାକ୍ୟ। ଦେଖନ୍ତୁ, ପାଉଲ ଆଗ୍ରିପାଙ୍କ ନିକଟରେ କିପରି ନିଜ ଜୀବନର ସାକ୍ଷ୍ୟ ମାଧ୍ୟମରେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରୁଅଛନ୍ତି। 26 ପର୍ବର ପ୍ରଥମ ପଦରେ ଲେଖା ଅଛି, ସେଥିରେ ଆଗ୍ରିପା ପାଉଲଙ୍କୁ କହିଲେ, ତୁମ୍ଭକୁ ଆପଣା ସପକ୍ଷରେ କଥା କହିବା ନିମନ୍ତେ ଅନୁମତି ଦିଆଗଲା। ସେତେବେଳେ ପାଉଲ ହସ୍ତ ବିସ୍ତାର କରି ଆପଣା ପକ୍ଷ ସମର୍ଥନ କରିବାକୁ ଲାଗିଲେ। ତେବେ ଆଗ୍ରିପାଙ୍କ ନିକଟରେ ପାଉଲଙ୍କର ଉପସ୍ଥିତି ତାହାଙ୍କ ପ୍ରଚାର କାର୍ଯ୍ୟର ସବୁଠାରୁ ମହାନ ବିଷୟକୁ ପ୍ରକାଶ କରେ। ଏହା ଥିଲା ଭାବବାଣୀର ସଫଳତା, ଯେପରି ସେ ରାଜା ଓ ଶାସନକର୍ତ୍ତାମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତି। ତେଣୁ ନିଃସନ୍ଦେହରେ କୁହାଯାଇପାରେ ଯେ ଏହା ଥିଲା ଈଶ୍ୱରଙ୍କର ଇଚ୍ଛା, ଯେପରି ସେ ରାଜା ଆଗ୍ରିପାଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କ ନିମନ୍ତେ ସାକ୍ଷୀ ହୁଅନ୍ତି। କିନ୍ତୁ ଏହି ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ କେତେକ ବିଷୟ ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହେଁ। ପ୍ରଥମତଃ ମୁଁ ପୁନର୍ବାର ଏଠାରେ ଆପଣଙ୍କୁ ସ୍ପଷ୍ଟ କରାଇଦେବା ପାଇଁ ଚାହେଁ ଯେ ପାଉଲଙ୍କୁ ଏଠାରେ ଜେରା କରାଯାଉ ନାହିଁ। ବିଚାରାଳୟ ମଧ୍ୟରେ ଯେପରି ଆସାମୀକୁ ଜେରା କରାଯାଏ, ପାଉଲଙ୍କୁ ସେହିପରି ଜେରା କରାଯାଉ ନାହିଁ। ପାଉଲ ମଧ୍ୟ ଆଗ୍ରିପାଙ୍କ ନିକଟରେ ବାସ୍ତବ ଭାବରେ ନିଜର ଆତ୍ମପକ୍ଷ ସମର୍ଥନ କରୁନାହାନ୍ତି, ମାତ୍ର ସେ ସୁସମାଚାର ପ୍ରଚାର କରୁଅଛନ୍ତି। ତେବେ ଘଟଣାଟି ହେଉଛି ଯେ ପାଉଲ କାଇସରଙ୍କ ନିକଟରେ ବିଚାରିତ ହେବା ପାଇଁ ଦାବି କରିବାରୁ ଏପରିକି ରାଜା ଆଗ୍ରିପା ମଧ୍ୟ ତାହାଙ୍କୁ ଦୋଷୀ କରିପାରିଲେ ନାହିଁ ଏବଂ ସେ ମଧ୍ୟ ପ୍ରକୃତରେ ଫେଷ୍ଟଙ୍କ କରାୟତରେ ନଥିଲେ, ଯାହାକି ଏହି ପର୍ବର ଶେଷ ପଦଟି ତାହା ପ୍ରକାଶ କରେ। କାରଣ 26 ପର୍ବର 32 ପଦରେ ଏହିପରି ଲେଖା ଅଛି, ଆଉ ଆଗ୍ରିପା ଫେଷ୍ଟଙ୍କୁ କହିଲେ, ଏହି ଲୋକ ଯଦି କାଇସରଙ୍କ ଛାମୁରେ ବିଚାରିତ ହେବା ନିମନ୍ତେ ପ୍ରାର୍ଥନା କରିନଥାନ୍ତା, ତେବେ ମୁକ୍ତ କରାଯାଇ ପାରିଥାନ୍ତା। ତେଣୁକରି ସେମାନେ ତାହାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିପାରିନଥିଲେ କିମ୍ବା ସେମାନେ ତାହାଙ୍କୁ ମୁକ୍ତ କରିପାରିନଥିଲେ। ସେମାନେ ଜାଣିଥିଲେ ଯେ ପାଉଲ ପ୍ରକୃତରେ ନିର୍ଦ୍ଦୋଷୀ, କିନ୍ତୁ ସେମାନେ କେଉଁପରି ଭାବେ ତାହାଙ୍କର ଦୋଷ ବାହାର କରିପାରିବେ ଏଥି ନିମନ୍ତେ ସେମାନଙ୍କର କୂଟନୀତି ପ୍ରୟୋଗ କରୁଥିଲେ, ମାତ୍ର ତାହା ମଧ୍ୟ ସଫଳ ହେଲା ନାହିଁ, ଯେହେତୁ ଈଶ୍ୱରଙ୍କର ଭାବବାଣୀ ପାଉଲଙ୍କ ଜୀବନରେ ସଫଳ ହେବାକୁ ଯାଉଥିଲା। ସେ ଯେ କେବଳ ରାଜା ଓ ଶାସନକର୍ତ୍ତାମାନଙ୍କ ନିକଟରେ ସାକ୍ଷୀ ହେବେ ତାହା ନୁହେଁ, ମାତ୍ର ରୋମରେ ମଧ୍ୟ ତାହାଙ୍କୁ ସାକ୍ଷୀ ହେବାକୁ ଥିଲା, ଯାହାକି ପ୍ରଭୁ ତାହାଙ୍କୁ ପୂର୍ବରୁ ଜଣାଇ ଦେଇଥିଲେ। କିନ୍ତୁ ତାହା କିପରି ସଫଳ ହେବାକୁ ଯାଉଅଛି ତାହା ମଧ୍ୟ ପାଉଲ ଜାଣିନଥିଲେ। କେବଳ ଈଶ୍ୱରଙ୍କ ଯୋଜନା ଅନୁଯାୟୀ ତାହା ଯେ ଘଟିବ ଏହା ପାଉଲ ଜାଣିଥିଲେ। ତେଣୁ ଈଶ୍ୱରଙ୍କ ଯୋଜନା ଏହିପରି ଭାବେ ପାଉଲଙ୍କ ଜୀବନରେ ସଫଳ ହେବାକୁ ଯାଉଥିଲା। ଏହା ପାଉଲଙ୍କ ନିମନ୍ତେ ଏକ ପରୀକ୍ଷା ନଥିଲା, ମାତ୍ର ଖ୍ରୀଷ୍ଟ ଯେପରି ସେହି ରାଜା ଆଗ୍ରିପା ଓ ଅନ୍ୟମାନଙ୍କ ନିକଟରେ ପ୍ରଚାରିତ ହୁଅନ୍ତି ଓ ସେହି ମାର୍ଗ କ'ଣ ଓ କିଏ ତାହା ଯେପରି ଜାଣିବାକୁ ପାରନ୍ତି, ଏହା ଥିଲା ଈଶ୍ୱରଙ୍କର ଉଦ୍ଦେଶ୍ୟ। କାରଣ ସମସ୍ତଙ୍କ ମନରେ ସେହି ମାର୍ଗ ବିଷୟ ନେଇ ପ୍ରଶ୍ନ ଥିଲା ଯେ ପ୍ରକୃତରେ ସେହି ମାର୍ଗ ବା ସୁସମାଚାର କ'ଣ। ଏପରିକି ଆଗ୍ରିପା ଓ ଫେଷ୍ଟ ମଧ୍ୟ କଥାବାର୍ତ୍ତା ହେଉଥିବେ ଯେ ପ୍ରକୃତରେ ଏହି ମାର୍ଗ କ'ଣ, ଏହି ମାର୍ଗରେ କି ରହସ୍ୟ ରହିଅଛି। ତେଣୁକରି ସେମାନେ ସମସ୍ତଙ୍କ ସାକ୍ଷାତରେ ପାଉଲଙ୍କୁ ସେହି ମାର୍ଗ ବିଷୟ ନେଇ ବୁଝାଇ ଦେବା ନିମନ୍ତେ ସୁଯୋଗ ଦେଉଛନ୍ତି, ଯେପରି ସେମାନେ ଅଧିକ କିଛି ଜାଣିପାରନ୍ତି। ଅନୁମାନ କରିପାରୁଛନ୍ତି ସେହି ସମୟରେ ସେଠାକାର ସେହି ଦୃଶ୍ୟ କିପରି ଭୟଙ୍କର ଥିବ। ରାଜା ଓ ଶାସନକର୍ତ୍ତାମାନେ କ୍ଷମତାସୀନ, ସମସ୍ତେ ପାଉଲଙ୍କୁ ଏକ ଅପରାଧୀ ବୋଲି ମନେ କରୁଥିବେ, କିନ୍ତୁ ପାଉଲ ଜଣେ ମାତ୍ର ସେମାନଙ୍କ ସମ୍ମୁଖରେ ଖ୍ରୀଷ୍ଟଙ୍କ ପକ୍ଷରେ ସାକ୍ଷୀ। କିନ୍ତୁ ପ୍ରକୃତରେ ପାଉଲ ଏକାକୀ ନଥିଲେ, ମାତ୍ର ଈଶ୍ୱର ପାଉଲଙ୍କ ସହିତ ଥିଲେ। ସେ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିଚାଳିତ ହେଉଥିଲେ। ତେଣୁକରି ସେ ସାହସର ସହିତ ଛିଡ଼ା ହୋଇ ଖ୍ରୀଷ୍ଟଙ୍କୁ ପ୍ରଚାର କରିପାରିଥିଲେ। କିନ୍ତୁ ଦୁଃଖର ବିଷୟ, କେହି ହେଲେ ତାହାଙ୍କ ଅଭିଯୋଗର ପୃଷ୍ଠଭୂମିକୁ ବୁଝିପାରିନଥିଲେ କି ତାହାଙ୍କ ପ୍ରଚାରିତ ସୁସମାଚାରକୁ ବୁଝିପାରିନଥିଲେ। ସେମାନେ ସବୁକିଛି ଶୁଣିଲେ ଓ ଜାଣିଲେ ମଧ୍ୟ ବୁଝିବାକୁ କିମ୍ବା ତାହା ଗ୍ରହଣ କରିବାକୁ ଇଚ୍ଛୁକ ହେଲେ ନାହିଁ। ତାହା ହିଁ ପାଉଲଙ୍କ ନିମନ୍ତେ ଅତି ଦୁଃଖଦାୟକ ଥିଲା। କିନ୍ତୁ ତଥାପି ପାଉଲ ଆଗ୍ରିପାଙ୍କୁ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ କରାଇବା ନିମନ୍ତେ ଯେଉଁପରି ପଦକ୍ଷେପ ନେଇଥିଲେ ତାହା ଅତି ଚମତ୍କାର ଥିଲା। ଏହା ପ୍ରକୃତରେ ପାଉଲଙ୍କର ଆତ୍ମପକ୍ଷ ସମର୍ଥନର ବିଷୟ ନଥିଲା, ମାତ୍ର ସୁସମାଚାର ପ୍ରଚାରର ମୂଳ ଲକ୍ଷ୍ୟ ଥିଲା। ପ୍ରିୟ ବନ୍ଧୁ, ଆଜି ଆମେ ଏହି ସୁସମାଚାର ଶୁଣିବା ଦ୍ୱାରା ଆମ ମନର ପ୍ରତିକ୍ରିୟା କ'ଣ? କ'ଣ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରି ତାହାଙ୍କଠାରେ ବିଶ୍ୱାସ କରୁଛୁ ନା ତାହାଙ୍କୁ ଅବିଶ୍ୱାସ କରି ତାହାଙ୍କ ମନରେ ଦୁଃଖ ଦେଉଛୁ? କିନ୍ତୁ ସେହି ଖ୍ରୀଷ୍ଟ ହେଉଛନ୍ତି ଏକମାତ୍ର ପଥ, ଯେଉଁ ପଥରେ ଗଲେ ଆମେ ପିତା ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବା। ପ୍ରିୟ ବନ୍ଧୁ, ପ୍ରେରିତ ପାଉଲ ପ୍ରଭୁ ଯୀଶୁଙ୍କର ପରିଚୟ ପାଇବା ପରେ ଯେତେବେଳେ ସେ ସୁଯୋଗ ପାଉଥିଲେ, ପ୍ରତ୍ୟେକ ସୁଯୋଗର ସେ ସଦ୍ବ୍ୟବହାର କରୁଥିଲେ ଆଉ ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରଭୁ ଯୀଶୁଙ୍କୁ ଆଣି ଉପସ୍ଥାପିତ କରୁଥିଲେ। ଯେକୌଣସି ସମସ୍ୟା ବା ପରିସ୍ଥିତି ଥାଉନା କାହିଁକି, ସେ ସେଥିରେ ବିଚଳିତ ହେଉନଥିଲେ। ମାତ୍ର ସବୁ କ୍ଷେତ୍ରରେ ସେ ଚାହୁଁଥିଲେ କିପରି ଭାବେ ସେ ଖ୍ରୀଷ୍ଟଙ୍କୁ ଆଣି ଉପସ୍ଥାପିତ କରିବେ, ଆଉ ତାହା ହିଁ ସେ ତାଙ୍କର ଜୀବନରେ ସଫଳ କଲେ। ସେ କୌଣସି ରାଜା ବା ଶାସନକର୍ତ୍ତାଙ୍କୁ ଭୟ କଲେ ନାହିଁ, ମାତ୍ର ସେ ଖ୍ରୀଷ୍ଟଙ୍କୁ ଭୟ କଲେ। ଖ୍ରୀଷ୍ଟଙ୍କର ଅଭିମତକୁ ସଫଳ କରିବା ପାଇଁ ଚେଷ୍ଟା କଲେ, ଖ୍ରୀଷ୍ଟଙ୍କର ଆହ୍ୱାନକୁ ସଫଳ କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସେ ତାଙ୍କ ଜୀବନରେ କୃତକାର୍ଯ୍ୟ ହେଲେ ଏବଂ ପ୍ରଭୁ ତାଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଚାଳନା ଦେଇ, ଶକ୍ତି ଦେଇ ସୁସମାଚାର ପ୍ରଚାର କ୍ଷେତ୍ରରେ ବ୍ୟବହାର କଲେ। ପ୍ରଭୁ ପ୍ରତ୍ୟେକଙ୍କ ଜୀବନରୁ ସେହି ପ୍ରକାର ସାକ୍ଷମର ଜୀବନ ଆଶା କରନ୍ତି। ତେଣୁ ଆସୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ତାହାଙ୍କ ନିମନ୍ତେ ସାକ୍ଷୀ ହେବା ପାଇଁ ଚେଷ୍ଟା କରୁ। ତାହେଲେ ଆମମାନଙ୍କ ଜୀବନ ମଧ୍ୟ ଦେଇ ତାହାଙ୍କର ଅଭିମତ ସଫଳ ହୋଇପାରିବ ଆଉ ସେ ଆମମାନଙ୍କୁ ସେହି ପୁରସ୍କାର ପ୍ରଦାନ କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।